ଭାଇଙ୍କ ଆଗରେ ମୁହଁ ଖୋଲନ୍ତିନି ଚହଲ। ଧୋନିଙ୍କ ସହିତ କଥାବାର୍ତ୍ତା କରିବାକୁ କରନ୍ତି ଭୟ। ଜାଣନ୍ତୁ ଏହା ପଛରେ କ'ଣ ରହିଛି କାରଣ। ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ପଡ଼ିଆ ହେଉ ଅବା ବାହାରେ ସବୁବେଳେ ମସ୍ତି କରୁଥିବାର ଦେଖିବାକୁ ମିଳନ୍ତି। ସାଥୀ ଖେଳାଳିଙ୍କ ସହିତ ମସ୍ତି ମୁଡ୍ରେ ନଜର ଆସନ୍ତି ଚହଲ। କିନ୍ତୁ ଚହଲ ଧୋନିଙ୍କୁ ଦେଖିଲେ ଭୟ କରନ୍ତି। ଧୋନିଙ୍କ ସହିତ କେବେ ବି ମଜାମସ୍ତି କରିବାର ସାହସ ହୋଇନାହିଁ ବୋଲି ଏକ ଇଣ୍ଟରଭ୍ୟୁରେ ଚହଲ ନିଜେ କହିଛନ୍ତି। ରଣବୀର ଇଲାହାବାଦିଆଙ୍କ ଇଣ୍ଟରଭ୍ୟୁରେ କ୍ରିକେଟ ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ଚହଲ କଥା ହୋଇଥିଲେ। ସେ ଜୀବନର ଖୁସି ଦିନ, ଭାରତୀୟ କ୍ରିକେଟର କିଙ୍ଗ କିଏ, ନିଜ ବିବାହ ଏବଂ ଧୋନିଙ୍କୁ ନେଇ ବିଚାର ସେୟାର କରିଥିଲେ। ତେବେ ଏହି ସମୟରେ ଚହଲ କହିଥିଲେ, ଭାରତୀୟ ଟିମ୍ରେ ଧୋନି ଏପରି ଜଣେ ବ୍ୟକ୍ତି ଯାହାଙ୍କ ସାମ୍ନାରେ ମୁଁ କଥା କହିବାକୁ ଡରେ। ମୁଁ ଯେମିତି ଥଟ୍ଟା ମଜା କରୁଛି, ତାଙ୍କ ସାମ୍ନାରେ କିନ୍ତୁ ସେମିତି କିଛି କରେନି। ତାଙ୍କ ସାମ୍ନାରେ ଶାନ୍ତ ହୋଇ ବସେ। ମାହି ଭାଇ ଯାହା ପଚାରନ୍ତି, କେବଳ ତାର ଉତ୍ତର ଦିଏ, ନଚେତ୍ ଚୁପଚାପ ବସେ। ସାଉଥ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ 4 ଓଭରରେ 64 ରନ୍ ଦେଇଥିବା ବେଳେ ଧୋନିଙ୍କ ଭରସା ମୋତେ ଉତ୍ସାହ ଦେଇଥିଲା। ଚହଲ ନିଜ କ୍ୟାରିୟରରେ 72ଟି ଦିନିକିଆରେ 121ଟି ୱିକେଟ୍ ନେଇସାରିଛନ୍ତି। 75ଟି ଟି-20 ମ୍ୟାଚ୍ ଖେଳି 91ଟି ୱିକେଟ୍ ନେଇଛନ୍ତି। ଏହାଛଡ଼ା ଆଇପିଏଲ୍ରେ 145ଟି ମ୍ୟାଚ୍ ଖେଳି 147ଟି ୱିକେଟ୍ ନେଇଛନ୍ତି ଚହଲ। ଚହଲ ଏବେ ଆଇପିଏଲ୍ରେ ଟିମ୍ ଆରସିବି ସହିତ ଯୋଡ଼ି ହୋଇଛନ୍ତି।